ଏମିତି ଗଢ଼ିଥାନ୍ତି ଭଦ୍ର। ମୁଁ ଯେତିକି ଜାଣିଛି, ମାନେ ସେ ପୁରା ସଂସ୍କାର ଭିତରେ ବଢ଼େଇଥାନ୍ତି ବୋଧେ। ମୁଁ ଜାଣେ, ମୁଁ ଯେତିକି ଦେଖିଛି ବି, ପ୍ରାୟ କଳାକାର ତାଙ୍କ ପିଲାମାନଙ୍କୁ ବହୁତ ସଂସ୍କାର ବଢ଼େଇଥାନ୍ତି। ମୋ ପିଲା ଦୁଇଟି ବହୁତ ସଂସ୍କାରୀ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁବେଳେ ତ ଭିଡ଼ିଓ ଦେଖୁଥିଲେ, ସବୁବେଳେ ଆପଣମାନଙ୍କର ମାନେ ଚର୍ଚ୍ଚିତ ଚେହେରାମାନଙ୍କୁ ନେଇକରି ରାଧା ପଣ୍ଡା ଅଫିସିଆଲ ଆପଣମାନଙ୍କ ସମ୍ମୁଖରେ ଆଣିକରି ପହଞ୍ଚାଏ। ଆପଣମାନଙ୍କ ଅନୁରୋଧ ରକ୍ଷା କରି କିଛି ଭେଟେରାନ୍ ଆର୍ଟିଷ୍ଟ, କିଛି ଭଲ ଭଲ କଳାକାରଙ୍କୁ ଆଣିକରି ପହଞ୍ଚାଏ। ବର୍ତ୍ତମାନ ରାଧା ପଣ୍ଡା ଅଫିସିଆଲର ଗୋଟେ ନୂଆ ପ୍ରୟାସ, ଯେଉଁମାନେ ଆଗରୁ କଳାକାର ଥିଲେ, ଯେଉଁମାନେ ବିଗତ ଦିନରେ ମାନେ ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ସଂଗ୍ରାମ କରିଥିଲେ, ସଂଘର୍ଷ କରିଥିଲେ, ଧୀରେ ଧୀରେ ସେମାନେ ଘରେ ରହିଗଲେଣି। ସେମିତି କିଛି କଳାକାରଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ରାଧା ପଣ୍ଡା ଅଫିସିଆଲ ଏଇଟା ଗୋଟେ ନୂଆ ପ୍ରୟାସ। ସେମିତି ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ମାନେ ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟସ୍ଥ ସଜନାଗଡ଼ରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଯାତ୍ରା ପରିବେଷଣ ଚାଲିଛି ସଜନାଗଡ଼ରେ। ଆଉ ହଠାତ୍ ସଜନାଗଡ଼ରେ ଆମେ ମାନେ ଗୋଟେ ବ୍ୟୁଟି ପାର୍ଲର ଆସୁ ଆସୁ ରାଧା ମ୍ୟାଡ଼ାମ୍ ବ୍ୟୁଟି ପାର୍ଲର ଆସିଲେ। ବ୍ୟୁଟି ପାର୍ଲର ଆସୁ ଆସୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମର ଦେଖା ହେଲା। ସେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା ଆମେ ନିଶ୍ଚିନ୍ତ ଭାବରେ କରିବା। କିଏ ସିଏ, ଆଗରୁ କ'ଣ କରୁଥିଲେ, ସେ ଏମିତି ଜଣେ କଳାକାର, ଆଗରୁ ଅନେକ ନାଟକରେ ମଧ୍ୟ ସେ ଚର୍ଚ୍ଚାକୁ ଆସିଥିଲେ। ତେଣୁ ଚାଲନ୍ତୁ ସିଧାସଳଖ ତାଙ୍କ ବିଷୟରେ ତାଙ୍କରି ମୁହଁରୁ ହିଁ ଶୁଣିବା। ନମସ୍କାର ଅପା।
ନମସ୍କାର।
ନମସ୍କାର ଅପା।
ନମସ୍କାର।
ଆପଣଙ୍କ ପରିଚୟଟା ସିଧାସଳଖ।
ହଁ, ମୋ ନାଁ ହେଉଛି ପ୍ରମିଳା ନାୟକ ଆଉ ମୋତେ କଣ୍ଢେଇ ବୋଲି ଡାକୁଥିଲେ, ଏବେ କିନ୍ତୁ ପିଙ୍କି ନାଁରେ ପରିଚିତ। ତ ମୁଁ ଜଗତଜନନୀ ପ୍ରଥମେ ଫାଷ୍ଟ ମୋର ଷ୍ଟାର୍ଟିଂ ହେଲା ପାର୍ବତୀର ଡ୍ୟାନ୍ସର ମୁଁ ଯାଇଥିଲି। ତାପରେ ସେଠି ଡ୍ୟାନ୍ସ ଖାଲି କରୁଥିଲି। ତାପରେ ଜଗତଜନନୀ ଆସିଲା ପରେ ମୋତେ ଫାଷ୍ଟ ଛୋଟ ଛୋଟ କିଛି ରୋଲ୍ ଦେଲେ। ତ ଦେଲା ପରେ ମୁଁ ଯେମିତି ଭଲ କନି, ତ ନାଲି ଟୁକୁ ଟୁକୁ ସାଧ ବୋଉର ମୁଁ ମେଜର ରୋଲ୍ କରିଥିଲି। ତ ତାପରେ ସେଠୁ ଆସିଲା ପରେ ଗାୟତ୍ରୀ ଗଣନାଟ୍ୟ ଗୋଟେ ପାର୍ଟି ଏଇ ସଜନାଗଡ଼ରେ ହେଇଥିଲା। ତ ସେଇଠୁ ମୋର ସେଠି ବି ମୁଁ ସାଇଟ୍ ହିରୋଇନ୍ ଭାବେ କାମ କରୁଥିଲି। ତାପରେ ଘର ବାହାଘର ହେଇଗଲା, ତ ରହିଗଲି ଘରେ। ଆଉ ତାପରେ ମୋର
ଯାହା ହଉ, ଆମର ସେ ଯେଉଁ ନାଲି ଟୁକୁ ଟୁକୁ ସାଧବ ବୋହୂ ନାଟକରେ ଯେଉଁ ଅଭିନୟ କରିଥିଲେ, ସେତେବେଳେ ସେଇ ଯେଉଁ ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଯେଉଁ ଡ୍ୟାନ୍ସରୁ ଆସିକିରି ଯେଉଁ ଛୋଟ ଛୋଟ ରୋଲ୍ କରିବା ଭିତରେ ଯେତେବେଳେ ଗୋଟେ ମୁଖ୍ୟ ନାୟକ, ଯେତେବେଳେ ଟୋଟାଲ ନାଟକର ଭାର ଯେତେବେଳେ ଆପଣଙ୍କ ଉପରେ ପଡ଼ିଗଲା, ସେତେବେଳେ ଆପଣଙ୍କୁ କେମିତି ମାନେ ଫିଲିଙ୍ଗସ୍ ହେଲା? କେମିତି ଆପଣ ନିଜକୁ ନିଜେ ପ୍ରସ୍ତୁତ କଲେ ଯେ ଏଇ ନାଟକର ଭାରଟା ଆମେ ନେଇପାରିବୁ କି ନାହିଁ? କେମିତି କ'ଣ ଆପଣ ପ୍ରସ୍ତୁତ କଲେ?
ନା, ମୋର ସେତେବେଳେ ଗୋଟେ ଜିଦ୍ ଥିଲା, ମୁଁ କିଛି ଗୋଟେ କରିକି ଦେଖେଇବି। ମୋର ଗୋଟେ ସବୁବେଳେ ଚେଷ୍ଟା ଥିଲା, ମୁଁ କିଛି ଗୋଟେ ମାନେ କରିକି ଦେଖେଇବି। ମୁଁ କାହିଁ କରିପାରିବିନି? ସିଏ କରୁଛନ୍ତି, ମୁଁ କାହିଁ କରିପାରିବିନି? ତ ମୋର ସେ ସବୁବେଳେ ଗୋଟେ ମୋ ଦେହରେ ଗୋଟେ ଜୋଶ ଥାଏ।
ସେ ଜୋଶଟା ରହିଥିଲା।
ମୋ ଦେହରେ ଏ ଜୋଶଟା ଥାଏ। ମୁଁ ସିଏ କରୁଛନ୍ତି, ମୁଁ କାହିଁ କରିପାରିବି? ମୁଁ ସେଇଟା କରିବି। ମୁଁ ମାନେ ଭଲ ତାଙ୍କଠୁ ଭଲ କରତେ ଚେଷ୍ଟା କରେ, କରିପାରେ ନ କରେ, କିନ୍ତୁ ଚେଷ୍ଟା କରେ। ଚେଷ୍ଟାଟା ମୋର ଥାଏ।
ବିଶେଷ କରି ଭାଉଜଙ୍କର ଏମିତି ଜୋଶ ଅଛି ଯେ ମାନେ ସିଏ ଯାତ୍ରାରୁ ତାଙ୍କ କଳା ଲାଇନ, ତାଙ୍କ ଫ୍ୟୁଚର ସେଠି ଗଢ଼ିବା ପାଇଁ ଯାଇଥିଲେ। ସେଠୁ ଗଢ଼ି ଗଢ଼ି ଯେମିତି ନହେଲା, ସେ ମ୍ୟାରେଜ ହେଇସାରିଲା ପରେ ଆଉ ଘରେ ଛାଡ଼ିଲେନି। ଘରେ ଛାଡ଼ିଲେନି ନା ଭାଉଜ?
ଛାଡ଼ିଲେନି।
ଛାଡ଼ିଲେନି। ତାପରେ ସେ ଘରେ ରହିଲେ।
ଶ୍ୱଶୁର ଆଉ ସ୍ୱାମୀ କି ମନା କଲେ ଆଉ ମାନେ ଛାଡ଼ିଲେନି ଆଉ।
ଠିକ ଅଛି ଭାଉଜ, କିଛି ଦିନ ଘରେ ରହିଲା ପରେ ଯେହେତୁ ଭଲ ଲାଗିଲାନି, ସେଥିପାଇଁ ଇଏ ପାର୍ଲର ଆଉ ସେପଟେ ଟେଲର, ଆଉ ଗୋଟେ କଣ କହୁଥିଲ ଭାଉଜ? ଗୋଟେ ସେପଟେ ଲେଡିଜ କର୍ଣ୍ଣର, ଏଟା ପାର୍ଲର।
ଲେଡିଜ କର୍ଣ୍ଣର।
ଯାହା ହଉ, ଆଉ ଟେଲରିଂ ବି ଚଲେଇଛ?
ମୋର ଦିଟା ଲୋକ ରଖିଛି, ତ ଟେଲରିଂ କାମ କରୁଛନ୍ତି ଗାଁରେ, ଦିଟା ଲୋକ ରଖିଛି ମୁଁ।
ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ଆମର କଣ୍ଢେଇ ମ୍ୟାଡ଼ାମଙ୍କର ଲେଡ଼ିଜ୍ କର୍ଣ୍ଣର, ଆଉ ଏଇଟା ହେଉଛି ତାଙ୍କ ପାର୍ଲର କାମ। ଆଉ ଏସବୁ ବହୁତ କଷ୍ଟରେ ବି ସେ ଶିଖିଛନ୍ତି। ଇଏ ହେଉଛି ଟେଲରିଂ କାମ, ଆକୁ ବି ଶିଖିଛନ୍ତି। ତେଣୁ ତାଙ୍କ ସଂଘର୍ଷ ମାନେ ଜାରି ରହିଛି। କଳା ଯେମିତି ସଂଘର୍ଷ କରି ଶିଖିଥିଲେ, ଏସବୁ କାମ ମଧ୍ୟ ସଂଘର୍ଷ କରି ଶିଖିଛନ୍ତି। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ ଥାଉ। ଭାଉଜ ଆମର ଗୀତ ବି ଲେଖନ୍ତି।
ଏ କଣ୍ଢେଇ ଭାଉଜ।
ଗୀତ ବି ଲେଖିଛନ୍ତି। ଏ ତାଙ୍କର ଯେତେବେଳେ ଫାଙ୍କା ସମୟ ପଡ଼ୁଛି, ଗୀତ ଲେଖୁଛନ୍ତି। ଆମେ ପ୍ରୟାସ କରିବା, ଆମେ ଗରିବର ବନ୍ଧୁ।
କଳାକାର କେବେ ହାରେନି। ମୁଁ ଯାହା କରିବି ତା ପୂର୍ବରୁ ଗ ଲାଗିବ। ସେ ଗ କଣ ଟିକେ ସିଧାସଳଖ ଦର୍ଶକ ବନ୍ଧୁ କହିବ କି ଭାଉଜ?
ଗ ଅର୍ଥ ମାନେ ମୁଁ ବୁଝେ, ଗ ଅର୍ଥ ଗଭର୍ଣ୍ଣମେଣ୍ଟ। ଗ ଅର୍ଥ ମୁଁ ମୋ ପିଲାମାନେ, ମୋର ଗୋଟେ ପୁଅ ଆଉ ଗୋଟେ ଝିଅ।
କାହିଁ, ଗରେ କ'ଣ ଗରିବ ହେଇପାରିବନି?
ହଁ, ଆମେ ତ ଗରିବ ଅଲରେଡି। ଆମେ ଗରିବ ନୁହେଁ। କାହିଁ ଆମେ ଗରିବ? ଗରିବ ଆମେ ନୁହେଁ।
ଗରିବ ମାନଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ତିଆରି ଆଉ।
ନା, ଗରିବ କେହି ଗରିବ ନାହାନ୍ତି। ଆମେ ନିଜ ମନକୁ ଦୁର୍ବଳ ଯୋଗୁଁ ଆମେ ଗରିବ କହୁଛେ।
ରାଇଟ୍।
ଆମେ ଗରିବ ନୁହେଁ। କାହିଁ ଗରିବ ଆମେ? ଆମର ହାତ ଅଛି, ଗୋଡ଼ ଅଛି, ଆମେ କାମ କରିପାରିବା। ଗରିବ କାହିଁ?
ନିଶ୍ଚୟ। ପ୍ରକୃତ ଗରିବ କିଏ ବୁଝିପାରୁନାହାନ୍ତି। ଆଚ୍ଛା ଭାଉଜ, କହିପାରିବ କି ପ୍ରକୃତ ଗରିବ କିଏ?
ପ୍ରକୃତ ଗରିବ ସିଏ ଯାହାର ମାନେ ବିବେକ ନାହିଁ। ବିବେକ ଶୂନ୍ୟ, ତାକୁ ହିଁ ଗରିବ କୁହାଯାଏ।
ପରିବାର କେତେ ଜଣ?
ପରିବାର ମୋର ଚାରି ଜଣ, ନାଇଁ, ଛଅ ଜଣ। ମୋ ଶାଶୁ, ଶ୍ୱଶୁର ଆଉ ମୋ ସ୍ୱାମୀ, ମୋ ପୁଅ, ଝିଅ।
ଗୋଟେ ପୁଅ, ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ।
ପୁଅ ଏବେ କଣ କରନ୍ତି?
ପୁଅ ହଉଛୁ ବିଇଡି କଲେଜର ଲେକ୍ଚର ଅଛି, ପ୍ରାଇଭେଟର ଅଛି, ପଢ଼ଉଛୁ ବିଇଡି ପିଲାଙ୍କୁ। ଆଉ ଝିଅ ହଉଛୁ +2 ସାଇନ୍ସ ପଢ଼ୁଛୁ, ଫାର୍ଷ୍ଟ ଇୟର ହେଲା।
ଭାଇନା କଣ କରୁଛନ୍ତି?
ଭାଇନାଙ୍କର ଆଉ ଗୋଟେ ଦୋକାନ ଅଛି ଆଉ ବୋଲେରୋ ହେରିକା ଆଉ ବିଜନେସ୍ ଆଉ।
କଣ କରିବ?
ଜାତି ପ୍ରଥାଟା ଟିକେ ମୋର ଟିକେ କେମିତି ଉଠିବ, ମାନେ ଘୃଣା ଭାବ ନ ରହୁ କାହାର, ଜାତି ଭେଦ ନାହିଁ ନ ରହୁ। ଦୁଃଖୀ ମାନେ ଯେଉଁମାନେ କଷ୍ଟରେ ଅଛନ୍ତି, ଜାଣିପାରୁନାହାନ୍ତି, ମାନେ ଯେଉଁ ST SC ଲୋକମାନେ ଜାଣିପାରୁନାହାନ୍ତି, ଆମେ ଶିକାର ହେଉଛନ୍ତି, ବହୁତ ଇଏର ଶିକାର ହେଉଛନ୍ତି, ସେମାନେ ନ ହୁଅନ୍ତୁ। ମୋର ସେଇଟା ମୋର ଚେଷ୍ଟା, ମାନେ ଚେଷ୍ଟା ମୋର। ସେଇଥିପାଇଁ ମୁଁ ସ୍ବେଚ୍ଛାସେବୀ ସଂଗଠନ ଗୋଟେ ଆରମ୍ଭ କରିଛି। ମୋ ସ୍ବେଚ୍ଛାସେବୀ ସଂଗଠନର ନାଁ ହେଲା ପ୍ରୟାସ ସ୍ବେଚ୍ଛାସେବୀ ସଂଗଠନ। ଆମର ହେଲା ପ୍ରୟାସ ସ୍ବେଚ୍ଛାସେବୀ ସଂଗଠନ। ଆମର ସଜନାଗଡ଼, ଆମର ନୀଳଗିରି ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆମେ ଆମର ଚେଷ୍ଟା କି ଅସହାୟ, ଦୁଃଖୀ ରଙ୍କି, ଜାତି ଭେଦ ପ୍ରଥା ଏଗୁଡ଼ାକୁ ଦୂରେଇବାକୁ। ଆଉ ସମସ୍ତେ ଏକ ନା ଆମର? ସମସ୍ତେ ଏକ। ହାତ ଥରେ ଟେକି ଦିଅ। ବାସ୍। ଚେଷ୍ଟା କରୁଛେ ଆମେ।
ଆଚ୍ଛା ଭାଉଜ, ତମର ତ ଆପଏଣ୍ଟମେଣ୍ଟ ଚାଲି ଆସିଲାଣି, କେବେ ଯୋଗଦେବ କେବେ?
5 ତାରିଖ।
5 ତାରିଖ ଜଏନ୍ କରିବ?
ଜଏନ୍ କରିବୁ।
ଆପଣଙ୍କର ସେତେବେଳେ ଯେଉଁ ଯାତ୍ରା ହେଉଥିଲା ଆଉ କାଲି ଯେଉଁ ଯାତ୍ରାଟା ଦେଖିଲେ ଆପଣ, 25 ବର୍ଷର ଡିଫରେନ୍ସ ଅଛି। ତେଣୁ ଯେଉଁ 24 ବର୍ଷ କହୁଛନ୍ତି, ମାନେ ଦୁଇଟା ଯୁଗ। ଆମର ତ 12 ବର୍ଷ ଗୋଟେ ଯୁଗ କୁହାଯାଏ। ତେଣୁ 12 ବର୍ଷ, 12 ବର୍ଷ, 24 ବର୍ଷ, ମାନେ ଦୁଇଟା ଯୁଗ ପରେ ଆପଣ ଯାତ୍ରା କାଲି ଦେଖିଲେ, ମାନେ କ'ଣଟା ଅନୁଭବ କଲେ? ସେତେବେଳର ଯାତ୍ରା ଆଉ ମାନେ ଏବେକାର ଯାତ୍ରା ଭିତରେ କ'ଣ ଫରକ ଦେଖିଲେ?
ଏବେ ବହୁତ ଡେଭଲପ୍। ଆମେ ସେତେବେଳେ ଯେତେ ମାନେ କରୁଥିଲେ ଯାତ୍ରା, ତ ଏବେ ଆହୁରି ବେଶୀ ଡେଭଲପ୍ ହେଇଛି। ମୁଁ ଦେଖୁଛି ଆହୁରି ପିଲାମାନେ ଆହୁରି ପରିଶ୍ରମ କରୁଛନ୍ତି, ଆମଠାରୁ ଆହୁରି ପରିଶ୍ରମ ବହୁତ କରୁଛନ୍ତି। ଆମେ ଯାହା ଦେଖୁଛୁ, ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ଭଲ କରୁଛନ୍ତି।
ଭାଉଜ କହୁଥିଲେ ତାଙ୍କୁ ଦେଖିବା ବହୁତ ଇଚ୍ଛା ଥିଲା, ଯେହେତୁ ତାଙ୍କର ଏତେ ପଶୁ ପକ୍ଷୀ ରଖିଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ କରିବେ, ପୁଣି ନିଜେ ବ୍ରେକଫାଷ୍ଟ କରିବେ, ପୁଣି ଜିଲ୍ଲାପାଳକୁ ଦେଖା କରିବାକୁ ଯିବେ, ପୁଣି ଏ ଯୋଉ ଲେଡିଜ କର୍ଣ୍ଣର, ଟେଲର ପାର୍ଲର ସବୁ ଖୋଲିବେ। ସେଥିପାଇଁ ସେ କର୍ମକୁ ସବୁବେଳେ ଆଗରେ ରଖିଛନ୍ତି।
ମାଇକ୍ରୋ ଫାଇନାନ୍ସରେ ବି ମୁଁ ଗୋଟେ ଚାକିରି କରୁଛି, ସେଟାରେ ବି ଯାଉଛୁ।
କଣ କେତେ ଚାକିରି କରୁଛ, ଚାକିରି କରୁଛ। ମୁଁ ଏ କଳା ଲାଇନ ଛାଡ଼ିଦେବି, ମତେ କଣ ଗୋଟେ ଦେଲ?
ଆପଣଙ୍କ ପଇସା ଅଧିକା, ଆମର ଟିକେ କମ ରହୁଛୁ।
ଭାଉଜ, ପଇସାଟି କିଛି ନାହିଁ, ଟେନସନ ଅଧିକା।
ହଁ, ଟେନସନ ଅଧିକା।
ଯାତ୍ରା ଲାଲ ଟୁକ୍ ଟୁକ୍ ସାଧବ ବୋଉ ଟାଇଟେଲ କଣ ଲାଗୁଛି?
ସେଇଟା ନିରୁପମା ଆପା ଆକ୍ଚୁଆଲି କରୁଥିଲେ, ନିରୁପମା ଆପା କରୁଥିଲେ। ତ ନିରୁପମା ଆପାଙ୍କର ଦେହ ଟିକେ ଖରାପ ହେଲା, ସିଏ ରହିଗଲେ।
ତମେ ଚାନ୍ସ ମାରିନେଲ ଆଉ, ଯାହା ହଉ ଆଉ।
ସେଇଟା ମତେ ସେଇଟା ମାନେ ମତେ ସେଇ ରୋଲଟା ସଡନଲି ଦିଆଗଲା।
ହିଁ
ତ 3 ଦିନ ଭିତରେ, ମୁଁ ଛୋଟ ପିଲାଟେ, ମତେ 3 ଦିନ ଦିଆଗଲା, ତ ମୁଁ କରିଥିଲି।
ନାଇଁ, ଏଇଟା କମ ବଡ କଥା ଭାଉଜ? ତମେ ଯାତ୍ରାରେ 2 ବର୍ଷ କାମ କରିଛ, ଗୋଟେ ଲିଡ୍ ନାଟକର ଗୋଟେ ଲିଡ୍ ମୁଖ୍ୟ ପାର୍ଟ କରିବା, ପୁଣି ପ୍ରକ୍ସି ହଠାତ୍ ଉଠି କରିବା, ଏଇଟା କମ ବଡ କଥା?
3 ଦିନ।
ଯାହା ହଉ। ଆଉ ତମେ ଯୋଉ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ବାହାରିଗଲା ପରେ ମୁଁ ଏବେ ତମକୁ ଦେଖୁଛି, ତମେ ଯେମିତି ପୁରା ପୁରା କଣ୍ଢେଇ ଅଛ, ସେତେବେଳେ ପୁରା କଣ୍ଢେଇ।
ନା, ସେତେବେଳେ ଯେତେବେଳେ କିନ୍ତୁ ଯୋଉଦିନ ବି ହେଇଥିଲା, ସେଦିନ କ୍ୟାସେଟ୍ ହେଇଥିଲା ଯୋଉଦିନ, ସେଇଦିନ ହଉଛୁ ହିଁ ମୁଁ ହିଁ କରିଥିଲି ରୋଲ। ତ ବସନ୍ତ ଭାଇ ହେରିକା କହିଲେ, "ହଁ, ତୁ ଭଲ କରୁଛୁ, ଭଲ କରୁଛୁ," ଏମିତି କହୁଥାନ୍ତି ବସିକି।
ଯାହା ହଉ।
ହଉନି, ମୁଁ ଟିକେ ଡରୁଥାଏ, ମତେ ଡର ମାଡୁଥାଏ। ହଠାତ୍ କି ରୋଲଟା ଦିଆଗଲା ତ।
ନିଶ୍ଚୟ, ଆମର ବି ଏବେ ବି ଭାବୁଛୁ, ଆମେ ଗୋଟେ କଣ ଗୋଟେ ପ୍ରକ୍ସି ଠିଆ ହେଇଗଲେ କି ନୂଆ ଗଲେ କି ଆମ ରିହର୍ସାଲ ଚାଲିଲେ କଣ ଡାଇଲଗ ପାଟିରୁ କଣ ଇଏ ହେଇଯିବ କି ମନେ ପଡ଼ିବନି କି ଗୋଟେ ମଡୁଲେସନ ଭୁଲ ହେଇଯିବ କି ଇଏ ହବ, ଆମେ ବି ଡରୁଛୁ ଏବେ ବି ସୁଦ୍ଧା। ଡର ହିଁ ଭୟ ଥିଲେ ହିଁ ଜୟ ହବ। ଯେହେତୁ ତମେ ଜୟ କରିଛ, ଜୟ
ଆଉ ଭାଉଜ, କଣ ମାନେ ମନ ଭିତରେ କେତେବେଳେ ଗୋଟେ ଅଫସୋସ ଆସିନି ମାନେ ଯେ ମୁଁ ଆଉ 2-4 ବର୍ଷ ଯାତ୍ରାରେ ରହିଥାନ୍ତି କି ବର୍ତ୍ତମାନର ନାଟକ ସବୁ ଯାତ୍ରା ଦେଖି ସାରିଲା ପରେ କେତେ ମନ ଟିକେ କଷ୍ଟ ଲାଗୁନି ଯେ ନାଇଁ, ମୁଁ ବି ଯଦି ଥାଆନ୍ତି ତାହେଲେ ଏଇଭଳି ଭାବରେ ବର୍ତ୍ତମାନ ଅଭିନୟ କରିଥାନ୍ତି?
ମନ କଥା କଣ?
ନିହାତି। ମୋତେ ଏଇ ଡ୍ୟାନ୍ସ ଗୁଡ଼ା ଦେଖିନେ, ମୁଁ ଟିକେ ଭଲ ଡ୍ୟାନ୍ସ କରେ, ମୁଁ ଦେଖେ ଏଇଟା କରୁଛନ୍ତି, ସେମିତି କରିଥିଲେ ହେଇନଥାନ୍ତା, ଟିକେ ସେଇଟା ଟିକେ ଏଇଟା କରିଥିଲେ ହେଇନଥାନ୍ତା। ଆଉ ରୋଲ୍ କଲାବେଳେ ବି ଯିଏ କରିଥାନ୍ତି, ଯଦି ଟିକେ କେଇଠି ମୋତେ ଟିକେ ଲାଗେ ଏଇଟା ଯଦି ସେ ସେଇପଟକୁ ଯାଇକି ଟିକେ ଆଉ ଟିକେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା ବୋଧେ। ମୁଁ ଥାନ୍ତି କି ଟିକେ କରିଥାନ୍ତି, ଆଉ ଏମିତି ଭାବେ।
ତାହେଲେ ଆପଣଙ୍କର ଟିକେ ଡିରେକ୍ସନ ମାଇଣ୍ଡ ରହୁଛି। ଆଉ
ନା, ନା, ବସିବା ଲୋକଙ୍କର ବେଶୀ ଦକ୍ଷତା ନୁହେଁ କି?
ନା, ଡିରେକ୍ସନ ଦକ୍ଷତା ମାନେ ମୁଁ ସେଇଟା କରିଥିଲେ ଭଲ ହେଇଥାନ୍ତା।
ସେଥିପାଇଁ ତ ଦର୍ଶକ ବନ୍ଧୁ ମାନଙ୍କୁ ଆମେ ଦେବତା ବୋଲିକିରି କହୁ।
ଦର୍ଶକ ଭଗବାନ ନା।
କରିଥିଲେ ହେଇଥାନ୍ତା। ଏଇଟା ଟିକେ ଏମିତି ହେଇଥାନ୍ତା। ତାପରେ ମୋ ଠାରୁ ମୋ ପୁଅର ବେଶୀ ମାନେ ଟ୍ୟାଲେଣ୍ଟ ମାନେ ସିଏ କହେ, ମାମା କାହିଁ ଗଲେ ତମେ ରହିଲ, ତମେ ବାବା ମାମା ତମେ ଥିଲେ ଆଜି କେଇଠି ପହଞ୍ଚିଥାନ୍ତ।
ଟ୍ୟାଲେଣ୍ଟ।
ଓହୋ, ମାନେ ପୁଅ ମାନେ କହୁଛନ୍ତି?
ପୁଅ ମତେ, ହଁ, ମୋ ପୁଅ କୁହେ ରହିଥାନ୍ତ।
ଆଚ୍ଛା, ଭାଇନା କଣ ଯାତ୍ରାରେ ଥିଲେ ନା?
ସିଏ ବି ଥିଲେ।
କହୁଛି ସବୁ ଷ୍ଟୋରି ଭାଉଜ କହିସାରିଲେଣି, ଏବେ କହିବାକୁ ଟିକେ ତମ ପାଖରେ ଲାଜ କରୁଛନ୍ତି।
ସିଏ ବି ଥିଲେ। ଭାଇନା କଣ କରନ୍ତି?
ଭାଇନା ଏବେ ଆମର ଆଉ ଗୋଟେ ଦୋକାନ ଅଛି ବୋଲେରୋ।
ନାଇଁ, ସେ ତ ଯାତ୍ରାରେ କଣ କରୁଥିଲେ?
ସିଏ ସାଇଡ ରୋଡ ମାନେ ରୋଲ କିଛି କରନ୍ତି। ମୋର ଏବେ ବି ଇଚ୍ଛା ଅଛି ମୁଁ କରନ୍ତି।
ଗୁଡାକ ବାହାର କରିଦେଲ। ଯାହା ହଉ, ଯାହା ହଉ, ତମେ ତ ଏକମାତ୍ର କଳାକାର ଦେଖେଇଦେଲ କଳାକାର କେବେ ହାରେନି।
ଯଦି ଗାଁ ଫାଁ
ତମେ ନିଜେ ନିଜେ ହିଁ ତମ ହାତରେ ସବୁ କରିଛ, ଟେଲର, ପାର୍ଲର, କର୍ଣ୍ଣର ସବୁ ତ ଖୋଲିଛ।
କେବେ ହାରେନି।
ପୁଣି ଏବେ ଗ ଲାଗିବ ତମ।
ଗଟା ହଉଛି ମୁଁ କହିଦିଏ ଏମିତି ମଜାରେ ମୋ ପିଲାମାନେ କହିଦିଏ।
ନା, ନା, ବଢିଆ ବଢିଆ ଷ୍ଟେପ ନେଇଛ।
ମାନେ କଣ ସେ ଗର ମାନେ କଣ କଥାଟା ରହିଛି ଗର?
ଗର ରହିଛି, ମୁଁ କହିଲି ମୁଁ ଯଦି କିଛି କରିକି ଦେଖେନି ତ ମୋ ପିଲାମାନେ ମୋଠୁ କିଛି ଶିଖିବେ କି ମୋ ମାମା ଯଦି କମ ଏତେ କମ ପଢିକି ଏତେ ବୟସ ହେଲା ପରେ ବି ସେ ଯାଇକି ଇଣ୍ଟରଭ୍ୟୁରେ ଯାଇକି କ୍ୱାଲିଫାଏ କରିକି ଆସୁଛୁ, ତ ଆମେ କାହିଁକି କରିପାରିବାନି? ପ୍ରଥମ ଲକ୍ଷ୍ୟ ହେଲା ମୁଁ ମୋର ସେଇଟା।
ଭାଇଙ୍କ ଦୋକାନ ଏଇ ପାଖରେ ନା?
ହଁ, ଏଇ ପାଖରେ।
ଏଇ ପାଖରେ।
ସିଏ ଚାହିଁଲେ ମତେ, ଆମର ଏମିତି ଗୋଟେ ପ୍ରଥମରୁ ଆମର ଥିଲା ଦି ମାନେ ଆମେ କେହି କାହାକୁ ଛାଡ଼ିକି ରହିବାନି। ଆଜି ତ ଆପଣ ଜାଣିପାରିବେନି କି ଆମେ ଯେମିତି ଥିଲେ ଆମେ ଭଲ ପାଇକି ବାହା ହେଇଥିଲେ, ତ ଏବେ ବି ଆମେ ସେମିତି ଦି ଜଣ ଜଣ ବହୁତ ଭଲ ପାଉ।
ଆଉ ତମ ଦାମ୍ପତ୍ୟ ଜୀବନ ବହୁତ ହସ ଖୁସିରେ ଚାଲିଛି ବର୍ତ୍ତମାନ। ତମେ କହିବା କଥା ଯେ ଭାଇ ସେ କୋଣରେ ଦୋକାନ କରିଛନ୍ତି, ତମେ ଏ କୋଣରେ ଦୋକାନ କରୁଛ।
ହଁ, ସିଏ ହଁ, ସିଏ ସେଠି ରହିଲେ ମତେ ଦେଖିବେ, ମୁଁ ଏଠି ରହିଲେ ତାଙ୍କୁ ଦେଖିବି।
ଏ ଭଗବାନ। ମାନେ ଶୁଣିଲ ତ, ଭାଉଜ ଏଇଠି ଭାଇକି ଅନଉଛନ୍ତି ବାଲକୁନି ଥାଇ, ଭାଇ ସେଠି ଅନେଇ ଦଉଛନ୍ତି।
ମୁଁ ଆଲୋ ନିଭିଲେ ସିଏ ଦୋକାନ ବନ୍ଦ କରିବେ କିମ୍ବା ନାଇଁ, ଆଲୋଟା ନିଭିଲେ ଆମର ସିଗ୍ନାଲ, ଆଲୋଟା ହିଁ ଆମର।
ମତେ ହାତରେ ହାଇ ହାଇ କରିଦେବେ। ଭାଉଜ ଯାଉ, ତମ ସଂସାର ଏମିତି ହସ ଖୁସିରେ ଭରି ଯାଉ, ଭାଇ ଏମିତି ଥାଉ।
ଆମର ବଡ ମଜା ମସ୍ତି।
କାହା ନଜର ନ ଲାଗୁ।
ଏମିତି ହଉଛି ଆମର ଚାଲିଛି।
ଅଛି। ଭାଉଜ ବହୁତ ମତେ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ତମକୁ ପ୍ରଣାମ, କାରଣ ଭାଉଜ ଟେଲର, ପାର୍ଲର
କାହିଁକିନା ଏମିତି ଆଲୋଚନା ଯେତେ ବଢି ଚାଲିବ, ଆଉ ଭାଉଜଙ୍କର ଗୋଟାଏ ଗୋଟାଏ ପୋଜିସନ ପୁଣି ବାହାରି ଯାଉଛି।
ସତରେ ଭାଉଜ ଜମା ଛାଡ଼ିବାକୁ ଇଚ୍ଛା ହଉନି, ଯେହେତୁ ଭାଉଜ ଟେଲର, ପାର୍ଲର, କର୍ଣ୍ଣର ସବୁ କରିଛନ୍ତି। ବାହାରେ ଆସିକି ଲୋକମାନେ ଡୋର ପାଖରେ ଠିଆ ହେଇଛନ୍ତି, ଭାଉଜଙ୍କ ବିଜନେସ ଆମେ ବନ୍ଦ କରିଛୁ ବେପାରଟା। ତଥାପି ଭାଉଜ ଦୁଃଖ କରୁନାହାନ୍ତି?
ନା, ଜମା ଦୁଃଖ ନାହିଁ। ଯାହା ମାନେ ଯେତିକି ଭଗବାନ ଦବା କଥା ସେ ତାକୁ ଦେବେ, ଯୋଉ ବାଟେ ହେଲେ ଦେବେ।
ହଉ, ଠିକ ଅଛି, ଅଲ୍ the best. ଟିକେ କୋଳା କୋଳି ହେଇଯା ଭାଉଜ, ଟିକେ ଉଠିଲା।
କଣ ଭାଙ୍ଗି ଦେଇଛି।
ଠିକ ଅଛି ଭାଉଜ, ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋ ଭାଉଜ ସିନା କଳାକୁ ଛାଡ଼ିଛନ୍ତି, ଏଇ ପାର୍ଲରରେ ବସିବା ପୂର୍ବରୁ ଭାଉଜ କହିଲେ ମୁଁ ସିନା କଳାକୁ ଛାଡ଼ି ଦେଇଛି, ହେଲେ ମୁଁ ଗୋଟେ କଳାକାର, ମୁଁ ଯେହେତୁ ମୁଁ ଗୋଟେ କଳାକାର, ମୁଁ ମୋ କଳାକୁ ମୋ ଭିତରେ ଚାପିକି ରଖି ମୁଁ ମୋ ଛୁଆମାନଙ୍କୁ ମଣିଷ କରିଛି। ଆଉ ଇଏ ହିଁ ମୋର ହଉଛି ସବୁ କଳା। ମୁଁ ଏସବୁ କଳା ସବୁ ମେଳେଇ ଦେଇଛି। ତାପରେ ଭାଉଜ ଆହୁରି ବି କେତେ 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 କଣ
ସ୍ୱପ୍ନ ଅଛି, ସ୍ୱପ୍ନ ତ ସରେନି ନା।
ସ୍ୱପ୍ନ ଅଛି। ସ୍ୱପ୍ନ ତାଙ୍କର ପୂରଣ ହେଇ ହେଇ ଯାଉଛି। ଭାଉଜଙ୍କର ଭାରି ପ୍ରକୃତିରେ ଭାରି ଇଚ୍ଛା ଥିଲା ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ଗୋଟେ ଗ ଲଗେଇବି। ତେଣୁକରି ଭାଉଜଙ୍କର ଗ ଲାଗିଯା, ଆପଏଣ୍ଟମେଣ୍ଟ ଚାଲି ଆସିଛି। 5 ତାରିଖ ନା, 5 ତାରିଖରେ ଜଏନ୍ କରିବେ। ତାପରେ ଗୋଟେ ଭାଉଜ ଆମର ଡ୍ୟାନ୍ସ କ୍ଲାସ ଖୋଲିବେ, କିନ୍ତୁ କଳାକୁ ସେ ମାରିବେନି, କଳାକୁ ସବୁବେଳେ ବଞ୍ଚେଇ ରଖିବେ। ଜୟ କଳା।
ଜୟ କଳା।